ଜଗାରେ ତୁ ମୋତେ ଦୁନିଆକୁ ଆଣିଲୁ କେଉଁ ସୁଖ ଦେବା ପାଇଁ? ଚାଲିବା ବାଟରେ କଣ୍ଟା ଖାଲି କଣ୍ଟା, ଚାଲି ଆଉ ପାରୁନାହିଁ। କାହାକୁ ବିଶ୍ୱାସ କରିବିରେ ଜଗା, କାହାକୁ ନିଜର କରିବି? ବିଶ୍ୱାସ ଭରସା ଯେତେ ମୁଁ କରୁଛି, ସ୍ୱାର୍ଥପର ଏଠି ସବୁ। ଭାଇ ତଣ୍ଟି ଚିପେ ଭାଇର ଏଠି କିଛି ଜମିବାଡ଼ି ପାଇଁ। ଖୁସିରେ ରହିବ ତା ପରିବାର, ଆଉ ଗୋଟେ ଭାଇର କିଛି ନାହିଁ। ବୋହୂଟିକୁ ଏଠି ଦିଅନ୍ତି ଯନ୍ତ୍ରଣା କିଛି ଯୌତୁକ ପାଇଁ। ନିଜ ଝିଅଟାକୁ ଯନ୍ତ୍ରଣା ହେଲେ ଏମିତି ଶାଶୁଘର ଦରକାର ନାହିଁ। ମା ଜନ୍ମ କରେ ଦୁଇଟି ସନ୍ତାନ, ଗୋଟେ ଝିଅ ଗୋଟିଏ ପୁଅ। ସେ ଝିଅଟି ପଛେ ଶାଶୁ ଘରେ ମରି ଯାଉ, ଆମ ମୁହଁରେ ନିଆଁ ଦେବ ପୁଅ। ସ୍ୱାମୀଟି କହୁଛି 5 ଲକ୍ଷ ଟଙ୍କା ବାପାଠୁ ଆଣିଲୁ ନାହିଁ। ଖୁସିରେ ରହିବାକୁ ବହୁତ ଇଚ୍ଛା, ଆସିଛୁ କ'ଣ ମୋତେ ଖାଇବା ପାଇଁ? ନାରୀଟି ଅବଳା, ନାରୀଟି ଦୁର୍ବଳା ଭାବି ଏଠି କଷ୍ଟ ଦିଅନ୍ତି। ତତେ ପଚାରୁଛି ଜଗନ୍ନାଥ ଆଜି, ନାରୀଟିର ଘର କେଉଁଠି? ତ ଏଇଟା ଥିଲା ମୋର ଛୋଟିଆ କବିତାଟିଏ, ମୋ ମନର କବିତା। ତ ଆପଣଙ୍କୁ ଯଦି ମୋ କବିତା ଭଲ ଲାଗିବ ଆଉ ସୁନ୍ଦର ଲାଗିବ, ଆପଣଙ୍କର ହୃଦୟକୁ ସ୍ପର୍ଶ କରିବ, ତ ନିହାତି ନିହାତି ଭାବରେ ମୋର ଏଇ ଭିଡ଼ିଓଟାକୁ ଆପଣ ମାତ୍ରାରେ ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ ଭିଡ଼ିଓରେ ଦେବେ। କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ ଜଣେଇବେ। କାହିଁକି ନା ଆଜିକାଲି ଦୁନିଆରେ ଏଇଆ ହିଁ ଚାଲିଛି। ଯାହା ସମସ୍ତେ ଦେଖାଯାଆନ୍ତି, ଯାହା ଦୁନିଆକୁ ସମସ୍ତେ ଦେଖାଯାଆନ୍ତି, ସେମାନେ ସେୟା ହିଁ ନୁହନ୍ତି। କାହିଁକି ନା ଦେଖାଯାଉଥିବା ସବୁ ଜିନିଷ ଯେ ସତ, ସେଇଟା ହିଁ ନୁହେଁ। କିଛି ଲୋକ ଏମିତି ବି ଅଛନ୍ତି, ଯାହା ସହିତ ଘଟୁଛି, ପ୍ରତ୍ୟେକ ଘରେ ଘରେ ଏଇସବୁ ଜିନିଷ ଘଟି ଆସୁଛି ଆଉ ଘଟୁଛି। ବହୁତ କଥା ଲୁଚି ଯାଉଛି ଆଉ ବହୁତ କଥା କିଛି ବାହାରି ଯାଉଛି। ତ ଏଇଟା ଥିଲା ମୋର ମନର କଥା। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏତିକି କହିବି, ଆପଣଙ୍କ ଠାରୁ ବିଦାୟ ନେଉଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ରହୁଛି। ଜୟ ଜଗନ୍ନାଥ।
ଖାଇବା କେମିତି ହେଇଛି
ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ।
ବହୁତ ବଢ଼ିଆ ଅଛି। ତ ଏଇଠି ମୋର ଛୋଟିଆ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।